ହଁ, ମୁଁ ପ୍ୟାପ୍ ପାର୍ଟନର ମହାସଂଘର ଆଡ଼ଭାଇଜର ଅଭୟ କୁମାର ପାଣି।
କଣ ହେଇଛି? କଣ ଆପଣ ରାଜଧାନୀରେ ଆସିଲେ ଆତ୍ମହତ୍ୟା?
ଆମେ ରାଜଧାନୀକୁ ଆସିଛୁ ଆତ୍ମାହୁତି ଦେବା ପାଇଁ ଖୁସିରେ ନୁହେଁ, ବହୁତ ଦୁଃଖରେ ଆସିଛୁ। ଆମର ତାଳଚେରର ଉପଜିଲ୍ଲାପାଳ ମହୋଦୟ, ଜିଲ୍ଲାପାଳ ଅନୁଗୁଳ ମହୋଦୟ, କୋଇଲା ଖଣିର CGM ମହୋଦୟ ଏବଂ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଅଭିଯୋଗ କରିବା ସତ୍ତ୍ୱେ ଆମ ଦାବି ପ୍ରତି ସହାନୁଭୂତି, ସାହାଯ୍ୟ ତ ଦୂର କଥା, ସହାନୁଭୂତି ନ ଦେଖାଇବା ହେତୁ ମନର ପ୍ରଚୁର ଅନିଚ୍ଛା ସତ୍ତ୍ୱେ ଆତ୍ମାହୁତି ଦେବା ପାଇଁ ଆଜି ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲୁ।
କ'ଣ ଅସୁବିଧା କ'ଣ?
ଆମେ ହେଉଛୁ କ୍ଷତିଗ୍ରସ୍ତ ପ୍ରଜା, ମାନେ ପ୍ୟାପ୍ ମାନେ partner project affected people, କ୍ଷତିଗ୍ରସ୍ତ ପ୍ରଜା। କ୍ଷତିଗ୍ରସ୍ତ ପ୍ରଜା ପ୍ରତି ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ମିଳିବା କଥା MCL ତରଫରୁ, ସେତକ ଆମ ପ୍ରତି ଦିଆହେଇନି। ଆମ ପ୍ରତି ବହୁତ ଅନ୍ୟାୟ କରାଯାଇଛି। ଆଉ ଏ ମହାସଂଘରେ ଶତକଡ଼ା 80% ହରିଜନ ଆଦିବାସୀ ଶ୍ରେଣୀର ମହିଳା ଅଛନ୍ତି, ଆଦିବାସୀ ଅଛନ୍ତି। ତେଣୁକରି ହରିଜନ ଆଦିବାସୀ ଯେହେତୁ ଆମର MCL କର୍ତ୍ତୃପକ୍ଷ ବା ରାଜ୍ୟ ସରକାର ସାହାଯ୍ୟ କରିବା କ'ଣ ପୁରା ଉପହାସ କରୁଛନ୍ତି ଆମକୁ।
କୋଉ ପ୍ରକାର ଆପଣ ସାହାଯ୍ୟ ମାଗୁଛନ୍ତି?
ଆମର ଦୟା, ଆମେ ସାର୍ ଦୟା ଦେଖୁନୁ। ଆମର ଜାଗା ଗଲା, ଘର ଗଲା, ସବୁ ଗଲା। ଆମର ହକ ପ୍ରାପ୍ୟ ଆମେ ପାଇଲେ ଆଜି ଆତ୍ମହତ୍ୟା ପାଇଁ ଚରମ ନିଷ୍ପତ୍ତି ଆସିଛୁ।
MCL ଆପଣଙ୍କୁ ଜାଗା ନେଇଛି?
ଜାଗା ନେଇଛି, ଘର ନେଇଛି, ସବୁ ନେଇଛି। ତା ବିନିମୟରେ ଯେଉଁ କାମ ଆମକୁ ଦେବା କଥା ସେ ଦେଉନି। ସେ ବଡ଼ ବଡ଼ିଆ କୋଉଠୁ ଲକ୍ଷ 20 ଲକ୍ଷ ଟଙ୍କା ଲାଞ୍ଚ ଦେଇନା ଯେଉଁମାନେ ଦେଉଛନ୍ତି ସେମାନେ କରୁଛନ୍ତି।
ଯେତେବେଳେ ଜାଗା ନେଲା, ଆପଣ ସହିତ କ'ଣ ଏଗ୍ରିମେଣ୍ଟ କିଛି କରିଥିଲା କି କ'ଣ?
ସେଟା ଏଗ୍ରିମେଣ୍ଟ ନୁହଁ ସାର୍, ଗୋଟେ ଗାଇଡ଼ଲାଇନ୍ ଅଛି MCLର ଯେ ସେ ଜାଗା ନେବ, ଗୋଟେ ପରିବାରକୁ ଚାକିରି ଦେଲା ପରେ ଅବଶିଷ୍ଟ ଯିଏ ରହିବ ସେ 5 ବର୍ଷ ପାଇଁ ଏଇ ଯେଉଁ ଫାର୍ମ କାମଟା ପାଇବ, ଟ୍ରାନ୍ସପୋର୍ଟ କାମଟା ପାଇବ। ତେଣୁ ହେଇଟା ସେ ଆମକୁ ଯେଉଁଟା ଦେବା କଥା ଦେଇନି। ଆମର ଆଜ୍ଞା ଲିଗାଲ, ଯେଉଁମାନେ ଇଲିଗାଲ କାମ କରୁଛନ୍ତି ତାଙ୍କୁ ଏ ପଇସା ଖାନା ଦିଆହେଉଛି, କିନ୍ତୁ ଆମର ଯେହେତୁ ଲିଗାଲ ଅଛି ଛାତ୍ର ସଂଘ, ସେଗୁଡ଼ା ଦିଆହେଉନି।
କେତେ ଥର ଆପଣଙ୍କର MCL?
ଆମେ 2021 ମସିହାରୁ ଆଜ୍ଞା ଶାନ୍ତିପୂର୍ଣ୍ଣ ଗଣଧାରଣାରୁ ଆରମ୍ଭ କରିନା ରାଜ୍ୟର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭ କରି ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ। ଆମ ଅନୁରୋଧ କରିବା ସତ୍ତ୍ୱେ ଆମ ପ୍ରତି କେହି ସାହାଯ୍ୟ ତ ଦୂର କଥା, ସହାନୁଭୂତି ଦେଖାଉନାହାନ୍ତି। ତେଣୁକରି ଆମର ମନର ପ୍ରଚୁର ଅନିଚ୍ଛା ସତ୍ତ୍ୱେ, ତେଣୁ ପରିସ୍ଥିତିର ଚାପରେ ପଡ଼ି ବାଧ୍ୟ ହେଇଯାଇ ଆଜି ଆମ ଜୀବ ମାନେ ଚରମ ନିଷ୍ପତ୍ତି ନେଇଛୁ ମରିବା ପାଇଁ। ଆମେ ଆଜ୍ଞା ରାଜନୀତିରୁ ଉର୍ଦ୍ଧ୍ୱରେ। ବିଜେଡ଼ି, ବିଜେପି, କଂଗ୍ରେସ ଏଥିରେ ଆମର କିଛି ନାହିଁ। ଆମର ହକ୍ ଯାଇଛି, ଜାଗା ଯାଇଛି, ଘର ଯାଇଛି, ସବୁ ଯାଇଛି। ଆମର ପ୍ରାପ୍ୟ ଆମେ ପାଇବା ଦରକାର। ଏଥିରେ ରାଜନୀତିର ପ୍ରଶ୍ନ ନାହିଁ। ଆମ 100ଟା ପରିବାର।
ଆପଣ ଯେଉଁ ପେଟ୍ରୋଲ ଧରିକି ଆସିଛନ୍ତି ଆତ୍ମହତ୍ୟା ଦେବା ପାଇଁ, କିଏ କହିଲା ଆପଣଙ୍କୁ ଆତ୍ମହତ୍ୟା ଦେବା?
ଆମେ ଯେତେବେଳେ 21 ମସିହାଠୁ ଦୀର୍ଘ 5 ବର୍ଷ ପର୍ଯ୍ୟନ୍ତ ଏତେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ସତ୍ତ୍ୱେ କିଛି ହେଉନି। 9/12/2024 ମସିହାରେ ଏଇ ବିଧାନସଭାରେ 150 ଲୋକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଲା ସତ୍ତ୍ୱେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି। ତେଣୁକରି ଆମେ ପେଟ୍ରୋଲ ପକେଇନା ଆତ୍ମହତ୍ୟା କରିବୁ ନା କ'ଣ କରିବୁ? ନାହିଁ, ଆମେ ଭାବୁନୁ କିଏ ମରିବା ପାଇଁ ଭଲ ପାଏ ଆଜ୍ଞା। କିନ୍ତୁ ଯେହେତୁ କିଛି ଖାଇବାକୁ, ଯେହେତୁ ଆମର ଜାଗା ଗଲା, ଘର ଗଲା, ସବୁ ଗଲା, ତା ବିନିମୟରେ ଆମେ ଯେଉଁ କାମଟି ପାଇଲେ ଆମ ପରିବାର ଚଳିବା କଥା, ଚଳିବାକୁ ପାଉନାହାନ୍ତି। ସେଇଭଳିଆ ଉପାସ ମରିବା ପାଇଁ ମରିବାଟା ଭଲ, ଆଉ କ'ଣ? ସେଥିପାଇଁ ଆମେ ଆତ୍ମହତ୍ୟା ଦେବାକୁ ଆସିଛୁ। ଶେଷ ନିଷ୍ପତ୍ତି ନୁହେଁ, ୟା ପରେ ଆମର ଆହୁରି ଚରମ। ଆଜି 6 ଜଣ ଆସିଛୁ ଆଜ୍ଞା। ରାଜ୍ୟର ମୁଖ୍ୟମନ୍ତ୍ରୀ 3 ଥର ଗ୍ରିଭାନ୍ସ ଦେଖା କରିଛୁ। ଗତ 17 ତାରିଖ ରିଟିନ୍ ଆକାର ଦେଇଛୁ, ତାର କପି ଆମ ପାଖରେ ଅଛି। କିନ୍ତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ମହୋଦୟକୁ ଡାକି, ଆମକୁ ଡାକି ଗୋଟେ ବୈଠକ ବି କରିନାହାନ୍ତି ଆଜି ସୁଦ୍ଧା, ଯେଉଁଗୁଡ଼ାକି ଆମ ପ୍ରତି ଗୋଟେ ଉପହାସ। ଏରା ପାଣହାଟରେ କ'ଣ କରିବା ଆଉ କ'ଣ?